ବୋଉ, ଖାଇବାଟା ପୁରା ଜବରଦସ୍ତ ହେଇଛି।
35 ବର୍ଷ ହେଲା ମୁଁ ଏ ଘରେ ଚାକରାଣୀ ଭଳିଆ ରୋଷେଇ କରୁଛି, ଯାହା ହେଲେ ଖାଇବାଟା ଭଲ ହେବ ନା ମହାରାଜ?
ବୋଉ, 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 ତୁ ନ କହିକି କୁଆଡେ ପଳଉଛୁ?
ଆଗକୁ କହିକି ଯିବି ମହାରାଣୀ, ଏଥର ଭୁଲରେ ଛାତକୁ ଲୁଗା ଶୁଖାଇବା ପାଇଁ ପଳେଇଥିଲି।
କଣ ଆଉ ବାକି ଅଛି?
ଆରେ, ମୁଁ ଚଷମାଟା କୋଉଠି ରଖିଲୁ? କୁଆଡେ ଗଲୁ ତୁ?
କୁଆଡ଼େ ଆଉ ଯିବି, ଭାଗ୍ୟ ତ ମୋତେ ଏଇଠି ବନ୍ଦୀ କରି ରଖିଛି।
ସାର୍, କାଲି ଛୁଟି ଅଛି କି?
ଏ ଘରେ ଟିକେ ଶାନ୍ତି ଖାଲି କାମ କାମ କାମ।
ନା ସାର୍, ମୁଁ ଶୁଣିଲି ତ ଛୁଟି ବୋଲି, ସେଥିପାଇଁ।
ମନ ଭରି।
ଆରେ ବୋଉ, ଟିକେ ଚୁପ୍ ରହୁନୁ, ଟିଉସନ ସାର୍ ସହିତ କଥା ହଉଛି।
ସେତେବେଳେ 35 ବର୍ଷ ହେଲା ତୋ ବାପା ବି କହିବାକୁ ଦଉନଥିଲେ, ଏବେ ତୁ ବି।
ଯଦି ନହେଲା ଆଉ ଗୋଟେ ଦେଖେ।
ବୋଉ, ତୋର ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
Arrange marriage.
କ'ଣ ବୋଉ, ତୁ ଏତେ ସୁନ୍ଦରଟା ହେଇକି ଲଭ୍ ମ୍ୟାରେଜ କଲୁନି? ଆରେଞ୍ଜ ମ୍ୟାରେଜରେ କ'ଣ ଅଛି?
ତୋ ମୋବାଇଲ ସେଇଥିପାଇଁ ମୋ ସାଙ୍ଗେ ଟାଇମ୍ ପାସ୍ କରୁଛୁ।
ଚାର୍ଜରେ ବସେଇଛି।